ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଚୁଡ଼ା ଉପମା ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ନେଇଛି 300 ଗ୍ରାମ ଚୁଡ଼ା। ଦେଖନ୍ତୁ, ଏଟାକୁ ଭଲିକି ଏବେ ୱାଶ୍ କରିବା। ଏଟାକୁ 2ରୁ 3 ଥର ଭଲିକି ପୁରା ୱାଶ୍ କରିବା। ଦେଖନ୍ତୁ କେମିତି ବାହାରିବ ସବୁ। ଦେଖନ୍ତୁ, ଏଭଳିଆ ବାହାରିବ। ବାହାରିଲେ ଏଟାକୁ ଟିକେ ମଥିକି ଆପଣ ଧୋଇବେ, ନହେଲେ ବାଲି ବାଲି ଲାଗିବ। ଦେଖନ୍ତୁ, ପୁରା ୱାଶ୍ ହେଇଯାଇଛି। ଏଭଳି ହିଁ ଧୋଇବେ, ନହେଲେ ପୁରା ବିଳିଯିବ। ଦେଖନ୍ତୁ କେତେ ବଢ଼ିଆ ଧୁଆ ହେଇଯାଇଛି। କଡ଼େଇ ଗରମ ହେଇଯାଇଛି, ଏଥିରେ ତେଲ ଆଡ଼୍ କରିବା। ଜିରା ସୋରିଷ ଆଡ଼୍ କରିବା। ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଥିରେ ଅଳ୍ପ ଚଣା ଡାଲି ଆଡ଼୍ କରିବା। ଚଣା ଡାଲି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବାଦାମ ଚଣା ମଧ୍ୟ ଆଡ଼୍ କରିବା। ପିଆଜ ଭାଜି ହେଇକି ଆସିଲାଣି। ଏଥିରେ ଏବେ କରି ପତ୍ତାକୁ ଆଡ଼୍ କରିବା। ପିଆଜ ପୁରା ଭଜା ହେଇଯାଇଛି। ଏଥିରେ ଏବେ ହଳଦୀ ଚାମଚ 2 ଚାମଚ ଆଡ଼୍ କରିବା। ଏଥିରେ ଚୁଡ଼ାକୁ ଏବେ ଆଡ଼୍ କରିବା। ଏବେ ଏହାକୁ ଭଲିକି ପୁରା ମିକ୍ସ କରିବା। ଏହା ଆପଣ ବି ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ବଢ଼ିଆ ହେଲ୍ଦି ରେସିପି, ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ। ଆପଣ ଏହାକୁ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। ଏବେ ଲୁଣକୁ ଆଡ଼୍ କରିବା। ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ସର୍ଭ କରିବା। ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ, ସର୍ଭ କରିବା।